ବର୍ତ୍ତମାନ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର ଏବଂ ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ବଢ଼ିଥିବା ବେଳେ ଡିଜେଲ 3 ଟଙ୍କା 11 ପଇସା ବର୍ତ୍ତମାନ ବଢ଼ିଥିବା ଦେଖିବାକୁ ମିଳିଛି ଏବଂ ଯାହା ବର୍ତ୍ତମାନ ମହଙ୍ଗା ହୋଇଛି କହିପାରିବା ପେଟ୍ରୋଲ ଏବଂ ଡିଜେଲ। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା ଏବଂ ଡିଜେଲ ଲିଟର ପିଛା 95 ଟଙ୍କା 86 ପଇସାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ପରେ ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ବଢ଼ିଛି ଏବଂ ଦିଲ୍ଲୀରେ ଯଦି ରେଟ୍ କହିବା 97 ଟଙ୍କା 77 ପଇସା ହୋଇଛି ଏବଂ ଡିଜେଲ 90 ଟଙ୍କା 67 ପଇସା ହୋଇଛି। ତେବେ 2022 ପରେ ପ୍ରଥମ ଥର ପାଇଁ ଏଭଳି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ସେପଟେ ପେଟ୍ରୋଲ ମିଳୁନି ବୋଲି ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ଗତକାଲିଠାରୁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଏବଂ ସ୍ଥିତି ବେହାଲ ହୋଇପାରିଛି କହିପାରିବା, କାହିଁକିନା ସବୁ ପେଟ୍ରୋଲ ପମ୍ପରେ ପ୍ରାୟ 1 କିଲୋମିଟର ଧରି ଲମ୍ବା ଲାଇନ୍ ମଧ୍ୟ ରହିଛି ଏବଂ ଲୋକମାନେ ବା ଗ୍ରାହକମାନେ ଯେଉଁ ତେଲ ପକାଇବାକୁ ଆସୁଛନ୍ତି ସେମାନଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। କିଏ ରାତିରୁ ତ ଆସି ଲାଇନ୍ ଲଗାଉଛି, ଆଉ କିଏ ଘଣ୍ଟାଏ ଘଣ୍ଟା ଧରି ପୁରା ଲମ୍ବା ଲାଇନ୍ରେ। ସବୁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଏଭଳି ଚିତ୍ର ରହିଛି ଏବଂ ଯେତେବେଳେ ଖବର ଆସିଥିଲା କି ପେଟ୍ରୋଲ ମିଳିବ ନାହିଁ ଏବଂ ଗତକାଲି ସେଇ ଚିତ୍ର ଯେତେବେଳେ ରହିଥିଲା, ବିଭିନ୍ନ ପେଟ୍ରୋଲ ପମ୍ପରେ ବି ସ୍ଥିତି ଏଭଳି ହୋଇଥିଲା, ଯେଉଁଥିପାଇଁ ପୋଲିସ ବି ମୁତୟନ କରାଯାଇଛି ଏବଂ ସବୁ ପେଟ୍ରୋଲ ପମ୍ପରେ ରାଜଧାନୀଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ସବୁଠି ପେଟ୍ରୋଲ ପମ୍ପରେ, ସବୁ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ରହିଛି। ଲମ୍ବା ଧାଡ଼ିରେ ଗ୍ରାହକମାନେ ରହିଛନ୍ତି। ସ୍ଥିତି ଏଭଳି ହୋଇଛି, ଧାଡ଼ିରେ ଗାଡ଼ି ରଖି ବି ଲୋକମାନେ ପଳାଇ ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ଏତେ ସଂଖ୍ୟକ ଗାଡ଼ି ମଟର ଲାଇନରେ ରହିଛି ଏବଂ ଲୋକମାନେ ତାଙ୍କର ପାଳି କେବେ ପଡ଼ିବ ତାହା ଜାଣୁନାହାନ୍ତି, ଦେଢ଼ ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁକରି ଏତେ ସମୟ ଭିତରେ ଲାଇନରେ ଏଭଳି କାର୍ ମଧ୍ୟ ଥୋଇ ଲୋକେ ବାହାରେ ରହିଥିବା ତାହା ମଧ୍ୟ ଦେଖିବାକୁ ମିଳିଛି। ଇଏ ସବୁ ଚିତ୍ର ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଆସୁଛି। ତେବେ ଅନୁଗୋଳରେ ବି ସମାନ ସ୍ଥିତି ଆସୁଛି। କିଭଳି ରହିଛି ପ୍ରକୃତରେ ଚିତ୍ର, ପେଟ୍ରୋଲ ପମ୍ପର ସ୍ଥିତି କ'ଣ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉମାକାନ୍ତ ସାହୁ। ଉମାକାନ୍ତ, ଯେଉଁଭଳି ଭାବରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି ଏବଂ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ତାରି ଭିତରେ ଆଜି ମଧ୍ୟ ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ ବଢ଼ିଯାଇଛି। ବର୍ତ୍ତମାନ ଆପଣ କେଉଁ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛନ୍ତି? ସ୍ଥିତି ଚିତ୍ର କ'ଣ ବର୍ତ୍ତମାନ ସେଠାରେ?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଏବେ ଅନୁଗୁଳର ପିଟିସି ପାଖରେ ଯୋଉ ମଞ୍ଚୁରାମ ପେଟ୍ରୋଲ ପମ୍ପ ଅଛି, ଏ ପେଟ୍ରୋଲ ପମ୍ପ ପାଖରେ ସମ୍ମୁଖୀନ ଅଛୁ। ଭୋର 5ଟାରୁ ଏଠି ଲମ୍ବା ଲାଇନରେ ଭିଡ ଜମିଛି, କାହିଁକି ନା ଯେତେବେଳେ ବାଇକ୍ ଚାଳକ ମାନେ ହଉ ବା କାରରେ ଦେଖୁଥିବେ, ମୁଁ ଏଇଥିପାଇଁ କହୁଛି କାର ଚାଳକ ଦେଖୁଥିବେ ଲମ୍ବା ଲାଇନରେ ମଧ୍ୟ ଏଠି ରହୁଛନ୍ତି, କାହିଁକି ନା ଭୋର 5ଟା ବେଳୁ ଯେତେବେଳେ ଲମ୍ବା ଲାଇନ ରହୁଥିଲେ ସେତେବେଳେ ସମସ୍ତେ ଚାହିଁଥିଲେ ସକାଳୁ ସକାଳୁ ଆମେ ଯିଏ ଯୋଉ କାମକୁ ଯିବା ପାଇଁ ଚାହୁଁଛନ୍ତି, କାହିଁକି ନା ସମସ୍ତେ ଲୋକ ଯେତେବେଳେ ପ୍ରାଇଭେଟ ଚାକିରି କରିବା ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଚାକିରି ବି ଅଛନ୍ତି, ତ ସେଥିପାଇଁ ସକାଳୁ ସେମାନେ ଲମ୍ବା ଲାଇନ ଲାଗିଥିଲେ। ଲାଗିବା ଫଳରେ ଯେତେବେଳେ 5ଟା ବେଳୁ ଲମ୍ବା ଲାଇନ ଲାଗିଛି, କିନ୍ତୁ ତାଙ୍କୁ ଯୋଉ ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି 8:30 ବିନା ଟାଙ୍କି ଖୋଲିବ ନାହିଁ। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ସର୍ଟେଜ ମାରିବା କାରଣରୁ ବନ୍ଦ ବି ମଧ୍ୟ ହେଇଛି। ତ ଇଏ ଯୋଉ ଲମ୍ବା ଲାଇନ ଦେଖୁଛନ୍ତି, ଇଏ ହଉଛି ଅନୁଗୁଳର ମୁଖ୍ୟ ପ୍ରଥମ ପରି ଅନୁଗୁଳ ଯେତେବେଳେ ଆସିବେ ଏଠି ପେଟ୍ରୋଲ ଟାଙ୍କି ଫାଷ୍ଟ ରହିଛି, ମଞ୍ଚୁରାମର ସର୍ବ ପୁରାତନ ପେଟ୍ରୋଲ ଟାଙ୍କି। ତ ଯାହାଫଳରେ ଏଠି ଲମ୍ବା ଲାଇନ ଅଛି। ଜଣେ ଅଛନ୍ତି ପେଟ୍ରୋଲ ପକାକୁ ସକାଳୁ ସକାଳୁ ଯେତେବେଳେ ଖେଳିବାକୁ ଆସିଥିଲେ, ତ ସେତେବେଳକୁ 5:30 ଟାଇମ ହେଇଥିଲା। କଣ ଆଜ୍ଞା ଦେଖିଲେ ଏଠି କେତେ ଭିଡ ଲାଗିଛି?
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ପେଟ୍ରୋଲର ସମସ୍ୟା ବହୁତ ସାଂଘାତିକ ଅଛନ୍ତି। ହଜାର ହଜାର ଲୋକ ଦେଖନ୍ତୁ, ଆମେ 4:30 ଖେଳିକିନା ଆସିଲା ପରେ ଠିଆ ହେଲେ ପେଟ୍ରୋଲ ଅଭାବ ଯୋଗୁଁ ଆମେ ଲାଇନରେ ବର୍ତ୍ତମାନ ଗାଡି ଠିଆ କରିଛୁ। ବଡ ଦୁଃଖର ବିଷୟ, ଯୋଗାଣ ମନ୍ତ୍ରୀ କହିଥିଲେ ପେଟ୍ରୋଲର ଅଭାବ ନାହିଁ, ସଫିସିଏଣ୍ଟ ପେଟ୍ରୋଲ ଅଛି, କିନ୍ତୁ ଏଇ ଡବଲ ଇଞ୍ଜିନ ସରକାରରେ ଜନତା ଡବଲ ଧୋକା ଖାଉଛନ୍ତି। ପେଟ୍ରୋଲର ଅଭାବ ଅଛି, ବର୍ତ୍ତମାନ ଖାଇବା ତେଲର ବି ଅଭାବ ଚାଲିଛି। ଏହିପରି ଏଇ ଡବଲ ଇଞ୍ଜିନ ସରକାରର ବହୁତ ପ୍ରୋବ୍ଲେମ ହଉଛି ସାର୍।
ଯାହା ଶୁଣୁଥିଲେ, ଯେତେବେଳେ ସକାଳୁ ସକାଳୁକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଖେଳିବା ପାଇଁ ମଧ୍ୟ ଆସନ୍ତି, ସେମାନେ ବି ଭୋର 5ଟାରୁ ଆସି ଏ ପେଟ୍ରୋଲ ଟାଙ୍କି ବନ୍ଦର ସମ୍ମୁଖୀନ। ଜଣେ ମହିଳା ଅଛନ୍ତି, କେତେ ସମୟ ଆସିଛନ୍ତି, କଣ କହିବେ, କେତେବେଳେ ଆସି ଆଜ୍ଞା ଲମ୍ବା ଲାଇନ ଲଗେଇଲେଣି? ଯାହା ଶୁଣୁଥିଲେ ଅଧଘଣ୍ଟା 45 ମିନିଟ ହେଲା ଲମ୍ବା ଲାଇନରେ ଆସିକିରି ମଧ୍ୟ ଠିଆ ହେଇକି ଏଠି ପେଟ୍ରୋଲ ଏପର୍ଯ୍ୟନ୍ତ ମିଳିପାରିନି ପ୍ରିୟମ୍ବଦା।
ନିହାତି, ଏବଂ ଗ୍ରାହକମାନଙ୍କର ତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଉମାକାନ୍ତ, ଆପଣ ନେଉଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଲାଇନ୍ ଦେଖିବାକୁ ମିଳିଛି, ଗୋଟେ ପଟେ ଯୋଗାଣ ବିଭାଗ ପକ୍ଷରୁ କୁହାଯାଉଛି ପେଟ୍ରୋଲ ମହଜୁଦ ଅଛି, ଅନ୍ୟପଟେ ଯିଏ ପେଟ୍ରୋଲିୟମ ସଂଘର ସମ୍ପାଦକ ଯଦି ରହିଛନ୍ତି ସିଏ ମଧ୍ୟ କହୁଛନ୍ତି ପେଟ୍ରୋଲର ଅଭାବ ନେଇ, ଆଜିଠାରୁ ସ୍ଥିତି ସୁଧୁରିଯିବ। ତେବେ କାହିଁକି ଏଭଳି ସ୍ଥିତି, କ'ଣ ପାଇଁ ଏଭଳି ସ୍ଥିତି? ଏବଂ ଅନେକ କିଛି ଗ୍ରାହକ ଅଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି ସେମାନେ ଏ ବାବଦରେ?
ତ ନିଶ୍ଚିତ ଭାବେ ଆପଣ କହିପାରିବେ ଏଇ ଯୋଉ ପେଟ୍ରୋଲ ସମସ୍ୟା, ଆପଣ କଣ ଲାଗୁଛି କେତେ ଦିନ ସମ୍ଭବ ହେଇପାରିବ?
ଆମେ କଣ କରିବୁ?
ଯାହା ଶୁଣୁଥିଲେ ପ୍ରିୟମ୍ବଦା, ସେ କହିବା କଥା ଯେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, କାହିଁକିନା ଏ ସମସ୍ୟା କିଛି ଲାଗୁନି କେତେ ଦିନ ଏମିତି ଲାଗି ରହିବ। ଯେ ମଉସା, କଣ କହିବେ, ପେଟ୍ରୋଲ ଟାଙ୍କିରେ ଏମିତି ସର୍ଟେଜ ହଉଛି, ଆପଣ କଣ ଲାଗୁଛି କେତେ ଦିନ ଲାଗିବ?
କହିପାରିବା କଥା, ସେ ଜିନିଷଟା ତ ଆମେ କହିପାରିବୁନି। ଆମେ ସେ ଜିନିଷଟା କହିପାରିବୁ ଯେ କେତେ ଦିନ ସମସ୍ୟା।
ଆପଣ କେତେଟା ବେଳୁ ଆସିଲେଣି? ଘଣ୍ଟେ ହେଲା। ଏତେ ଲମ୍ବା ଲାଇନ ଲାଗିଛି ଏପର୍ଯ୍ୟନ୍ତ ତେଲ କେତେବେଳେ ମିଳିବ, କେତେବେଳେ? ଆପଣ କୋଉଠି ଯାଉଥାନ୍ତେ, କୋଉଠି ଯାଉଥିଲେ? ଯାହା ଶୁଣୁଥିଲେ ପ୍ରିୟମ୍ବଦା, ବୟସ୍କ ଲୋକଙ୍କ ହଉ ବା ମହିଳା ହଉ, ଯେକୌଣସି ଲୋକ ଆସିଲେ ବି ଏଠି ଲମ୍ବା ଲାଇନ ଦେଖିବାକୁ ମିଳୁଛି।
ଉମାକାନ୍ତ, ଅନ୍ୟ ସମୟରେ ଆମେ ଦେଖିଛେ ଲୋକଙ୍କ ପାଖରେ ପେଟ୍ରୋଲର ରହିଛି, ଅଭାବ ନାହିଁ, ତାଙ୍କ ଗାଡ଼ିରେ ପେଟ୍ରୋଲ ଅଛି, କିନ୍ତୁ ଯେତେବେଳେ ଗୋଟେ ଗୁଜବ ଆସୁଛି କି ଆଗକୁ ପେଟ୍ରୋଲ ମିଳିବନି, ଡିଜେଲ ମିଳିବ ନାହିଁ, ଏବଂ ସେଥିପାଇଁ କି ଲୋକମାନେ ଗୋଟେ ପ୍ରକାର ଲମ୍ବା ଲାଇନ୍ ଲଗାଇଛନ୍ତି କି, ଏ ବାବଦରେ କିଛି ପ୍ରତିକ୍ରିୟା ନିଅନ୍ତୁ। ପ୍ରକୃତରେ ପେଟ୍ରୋଲ ଅଛି, କେବଳ ଭୟ କରିକି ସେମାନେ ପେଟ୍ରୋଲ ଟାଙ୍କିକୁ ଆସିଛନ୍ତି ତେଲ ପକାଇବା ପାଇଁ, ନା ପ୍ରକୃତରେ ତାଙ୍କର ଗାଡ଼ିରେ ତେଲ ନାହିଁ?
ତ ନିଶ୍ଚିତ ଭାବେ ଆମେ ପଚାରି ବୁଝିବା, କଣ କହିବେ, ଏମିତି ଯୋଉ ପେଟ୍ରୋଲ ସମସ୍ତଙ୍କ ଗାଡିରେ କିଛି ନା କିଛି ତେଲ ଥିବ, ତ ଇଏ ଯୋଉ ପ୍ରକାର ତେଲ ପାଇଁ ଲମ୍ବା ଲାଇନ, ମାନେ ଆପଣ ଲାଗୁଛି କି ସର୍ଟେଜ ମାରିବା କାରଣରୁ ତେଲ ବଢି?
ସର୍ଟେଜ ମାରିବା ଲାଗି ହେଇ ଆଉ ଲୋକ ଅଯଥା ଭିଡ, ମାନେ ଯାହାର ତେଲ ଅଛି ସେ, ଯାହାର ତେଲ ନାହିଁ ସେ ଆସିକି ପକା, ଯାହାର ତେଲ ଅଛି ସେ ବି ଆସିକି ପକେଇକି।
ତାମାନେ ଆପଣ ଲାଗୁଛି ଲୋକଙ୍କର ଭୟ ରହୁଛି କାଳେ ତେଲ ସଙ୍କଟ ହବ ବୋଲି?
ତେଲ ସଙ୍କଟ ପାଇଁ ଭୟ ରହୁଛି।
ଯାହା ଶୁଣୁଥିଲେ ପ୍ରିୟମ୍ବଦା, ସେ କହିବା କଥା ତେଲର ସଙ୍କଟ ହଉଛି, କାହିଁକିନା ଲୋକଙ୍କ ପାଖରେ ଏମିତି ନାହିଁ ଯେ ଗାଡିରେ ତେଲ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। କିଛି ଲୋକଙ୍କ ପାଖରେ ତେଲ ଏପର୍ଯ୍ୟନ୍ତ ବି ମଜୁଦ ଅଛି, କିନ୍ତୁ କେବଳ ଭୟରେ ଲୋକମାନେ ଗାଡିରେ ରଖିବା ପାଇଁ ଚାହୁଁଛନ୍ତି।
ପେଟ୍ରୋଲ ପମ୍ପର କିଛି କର୍ମଚାରୀଙ୍କ ପ୍ରତିକ୍ରିୟା ନିଅନ୍ତୁ। ଯେଉଁ ଅଭିଯୋଗ ଆସେ କି ଦୁଇ ଚକିଆ ଗାଡ଼ି ପାଇଁ 200 ଟଙ୍କାରେ ତେଲ ମିଳୁଛି ଏବଂ ଚାରି ଚକିଆ ଗାଡ଼ି ପାଇଁ କେତେବେଳେ 1000 ଟଙ୍କା, କୋଉଠି 5 ଟଙ୍କାରେ ତେଲ ଦିଆଯାଉଛି, ପ୍ରକୃତରେ ସେଭଳି କିଛି ଅନୁକୂଳ ସ୍ଥିତି ରହିଛି କି?
କିଛି ଗାଇଡଲାଇନ ମିଳିଛି କି ଯେ ପେଟ୍ରୋଲ ଟାଙ୍କି ବାଇକ୍ ମାନଙ୍କୁ କେତେ ଟଙ୍କାର ତେଲ ପକେଇବା ବା ଚାରିଚକିଆ ମାନଙ୍କୁ କେତେ ଟଙ୍କା ତେଲ ପକେଇବା, ଆପଣ କିଛି ଦେଇଛନ୍ତି ଅର୍ଡର?
ସେ ବିଷୟରେ ତ କିଛି ଅର୍ଡର ଆସିନି। ଯେହେତୁ ଲୋକମାନଙ୍କ ଗହଳି ବହୁତ ରହୁଛି, ତେଣୁକରି ସମସ୍ତେ ସର୍ବସାଧାରଣ ତେଲ ପାଇବେ ସେଇ ବ୍ୟବସ୍ଥାରେ ଆମେ ସବୁ କଷ୍ଟ ବାଇକ୍ ମାନଙ୍କୁ 200 ଟଙ୍କା ଦଉଛୁ ଏବଂ ଫୋର ହ୍ୱିଲରକୁ 1000 ଟଙ୍କାରୁ 1500 ଟଙ୍କା ଭିତରେ ତେଲ ଦେଇଦେବୁ।
ଯାହା ଶୁଣୁଥିଲେ ପ୍ରିୟମ୍ବଦା, ସେ ଯାହା କହିବା କଥା, ପେଟ୍ରୋଲ କର୍ମଚାରୀ କହୁଛନ୍ତି 200 ଟଙ୍କାରୁ ଅଧିକ ତେଲ ଦେଉନାହାନ୍ତି, କାହିଁକି ନା ସମସ୍ତଙ୍କୁ ଯେହେତୁ ତେଲର ଆବଶ୍ୟକତା ଅଛି, 200 ଟଙ୍କା ବାଇକରେ ଆଉ 1000 ଟଙ୍କା ମଧ୍ୟ ଚାରିଚକିଆ ମାନଙ୍କୁ ତେଲ ଦିଆଯାଉଛି ବୋଲି ସୂଚନା ମିଳିଛି।
କିନ୍ତୁ ଉମାକାନ୍ତ, ସେଭଳି କିଛି ତ ରୁଲ କରାଯାଇନି କି 200 ଟଙ୍କିଆ ଗାଡ଼ି, ଯୋଉ 200 ଟଙ୍କା ପାଇଁ ଦୁଇ ଚକିଆ ଗାଡ଼ି ପାଇଁ କେବଳ 200 ଟଙ୍କାରେ ତେଲ ମିଳିବ, ଚାରି ଚକିଆ ଗାଡ଼ି ପାଇଁ 1000 ଟଙ୍କାରେ ତେଲ ମିଳିବ, ସେଭଳି କିଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଗାଇଡଲାଇନ ଜାରି କରାଯାଇନି, ଏଭଳି କିଛି ରୁଲ କରାଯାଇନି। ତାହେଲେ ଇଏ କ'ଣ ପେଟ୍ରୋଲ ପମ୍ପ ମାଲିକଙ୍କର ତାଙ୍କ ତରଫରୁ ଏଭଳି ମନମାନି କି?
ନିଶ୍ଚିତ ଭାବେ, କାହିଁକି ନା କାଲି ରାତି ଯେତେବେଳେ ଆମେ ଗୋଟେ ପେଟ୍ରୋଲ ପମ୍ପ ଉପରେ ଯାଇ ପଚରା ଉଚରା କରୁଥିଲୁ, କାହିଁକି ନା ସେଠି ଯୋଉମାନେ ବାଇକରେ ତେଲ ପାଖକୁ ଆସୁଥିଲେ ସେମାନେ ହୋହାଲ୍ଲା ବି ମଧ୍ୟ କରିଥିଲେ। ତ ସେମାନେ କହିବା କଥା ଆମର ଟାଙ୍କିରେ ଯେତିକି ଟଙ୍କାର ଆମେ ତେଲ ପକେଇବା ପାଇଁ ଚାହୁଁଛୁ ଆମେ ପକେଇବା, କିନ୍ତୁ ଟାଙ୍କିର କର୍ତ୍ତୃପକ୍ଷ ସେ ଆମକୁ ସିଧାସଳଖ କହିଥିଲେ ଆମ ଟାଙ୍କିରେ ତେଲର ସଂଖ୍ୟା କମ ରହିବାରୁ ଆମେ ଚାହୁଁନୁ କୌଣସି ଲୋକ ମେଡିକାଲ କର୍ତ୍ତୃପକ୍ଷ ମେଡିକାଲକୁ କିଏ ଡ୍ୟୁଟି କରିବାକୁ ଯାଉଥିବା ହଉ ବା ପେସେଣ୍ଟରେ ଲୋକ ଯିବା ସମୟରେ ହଉ, ସମସ୍ତଙ୍କୁ ସମାନ ଭାବେ ଆମେ ତେଲ ଦେବା ପାଇଁ ଚାହୁଁଛୁ, କାହିଁକି ନା ନହେଲେ ଲୋକମାନଙ୍କର ଏଠି ଯୋଉ ହୋହାଲ୍ଲା ଆପଣ ଦେଖିବାକୁ ପାଉଥିଲେ ତାହା ମଧ୍ୟ ଉଗ୍ର ରୂପ ବୋଲି ବାସ୍ତବତା ଚିତ୍ର ଦେଖିବାକୁ ମିଳୁଛି। କାହିଁକି ନା ଯେତେବେଳେ ସମସ୍ତଙ୍କୁ ତେଲ ବଞ୍ଚିବା ପାଇଁ, କାହିଁକି ନା ଅନୁଗୁଳ ସହରରେ ଯୋଉ 8-10ଟି ଟାଙ୍କି ଅଛି ସେଥିମଧ୍ୟରୁ ସମସ୍ତଙ୍କ ପାଖରେ ମଜୁଦ ତେଲ ନାହିଁ ବୋଲି ସେମାନେ ଜଣଙ୍କର ସ୍ପଷ୍ଟ ବି ଟାଙ୍କିର ଚିତ୍ର ଆମକୁ ଦେଖେଇଥିଲେ ଯେ ପାଖାପାଖି 400ରୁ 500 ଲିଟର ତେଲ ମଧ୍ୟ ଆମ ପାଖରେ ଅଛି। ତ ସେଥିପାଇଁ ଆମେ ସମସ୍ତଙ୍କୁ 200-300 ଟଙ୍କାର ତେଲ ହିଁ ମଧ୍ୟ ଦେବାକୁ ଅଛି। ତାପରେ ଆଜି ଆମେ ସେଇ ସକାଳୁ ସେଇ ପେଟ୍ରୋଲ ଟାଙ୍କି ମଧ୍ୟ ଯାଇଥିଲୁ, ତାପରେ ସେ ପେଟ୍ରୋଲ ଟାଙ୍କି ବନ୍ଦ ହବାର ଦେଖିବାକୁ ମିଳିଛି। ପ୍ରିୟମ୍ବଦା,
ଅଧିକାଂଶ ସ୍ଥାନରେ ବି ପେଟ୍ରୋଲ ପମ୍ପରେ ତାଲା ଝୁଲୁଥିବା ମଧ୍ୟ ଚିତ୍ର ଆସିଥିଲା। ଆମ ସହିତ ଯୋଡ଼ି ରହିଥାନ୍ତୁ ଉମାକାନ୍ତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। କିନ୍ତୁ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ରାଜ୍ୟରେ ତେଲ ସଙ୍କଟ ଏବଂ ଯେଉଁଥିପାଇଁ ସମସ୍ତ ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଗୋଟେ କିଲୋମିଟର ପରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଗାଡ଼ିମାନେ।